So hello dear students and welcome to YouTube channel Biren Sir Odia. ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଏକ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ସୋ ଡିୟର ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କ ସହିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଏଣ୍ଟ୍ରାନ୍ସ ଏକ୍ଜାମ୍ ନିମନ୍ତେ ଆଲୋଚନା କରିବୁ ବିଜ୍ଞାନର ଗୋଟିଏ ଅଧ୍ୟାୟ। ଅଧ୍ୟାୟର ନାଁ ହେଉଛି ବାୟୁ। ଆମେ ଟୋଟାଲି ଏଥିରେ 65 ପାଖାପାଖି କୋଶ୍ଚିନ୍ଟି ଆପଣଙ୍କ ସହିତ ଡିସ୍କସନ୍ କରିବୁ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ସୋ ଏଇ ଭିଡ଼ିଓ ଆପଣମାନଙ୍କର ଏଇଟା ଦୁଇଟି ପାର୍ଟର ଭିଡ଼ିଓଟି ଆସିବ। ଏ ହେଉଛି ପ୍ରଥମ ପାର୍ଟ, ଯେଉଁଥିରେ କି ଆମେ ପାଖାପାଖି 30ଟି କୋଶ୍ଚିନ୍ ଆପଣଙ୍କ ପାଇଁ ନେଇଛୁ। ଏହାର ଦ୍ୱିତୀୟ ପାର୍ଟରେ ଆଉ ବାକି କୋଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସନ୍ କରିବୁ। ତେବେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସୋ that କୌଣସି ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଆପଣ ମିସ୍ କରିବେନି। ଏତଦ୍ ବ୍ୟତୀତ ଯଦି ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରାଇଟ୍ ସହିତ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଏତଦ୍ ବ୍ୟତୀତ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ଡେସ୍କ୍ରିପସନ୍ ଆପଣଙ୍କୁ ଲିଙ୍କରେ ମିଳିଯିବ। କାରଣ ପ୍ରତ୍ୟେକ ଲାଇଭ୍ କ୍ଲାସ୍ର ଅପଡ଼େଟ୍, ତା ସହିତ ଆପଣଙ୍କୁ ଯେତେ ଗୁଡ଼ିଏ ଇନଫର୍ମେସନ୍ ସବୁ ଆପଣ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିଦେବା ଆଜିର ଏହି ବିଷୟ। ବିଷୟର ନାଁ ହେଉଛି ବାୟୁ। ଡିସ୍କସନ୍ କରିବା 30ଟି question. Okay, so without wasting time, let's get started. ପ୍ରଥମ ପ୍ରଶ୍ନ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ପ୍ରଶ୍ନଟି ରହିଛି, କେଉଁ ଗ୍ୟାସ୍ ଜଳିବାରେ ସାହାଯ୍ୟ କରେ? ଅପସନ୍ ଗୁଡ଼ିକ ରହିଛି ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ ନା ଉଦ୍ଜାନ। ସୋ ଆପଣ ଜାଣିଛନ୍ତି ଜଳିବାରେ ସାହାଯ୍ୟ କରେ କେଉଁ ଗ୍ୟାସ୍ ନା ଆପଣଙ୍କର ଅକ୍ସିଜେନ୍। ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ, ଅଙ୍ଗାରକାମ୍ଳକୁ ଆମେ ନିଆଁ ଲିଭାଇବାରେ ସାହାଯ୍ୟ କରନ୍ତି, ଉଦ୍ଜାନ ନିଜେ ଜଳେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଅଗ୍ନି ନିର୍ବାପକ ଯନ୍ତ୍ରରେ କେଉଁ ଗ୍ୟାସ୍ ସୃଷ୍ଟି କରାଯାଇଥାଏ? ସୋ ଆପଣ ଦେଖିଥିବେ ଫାୟାର ଏକ୍ସଟିଙ୍ଗୁଇସର, ଯାହାକୁ ଆପଣ ରେଡ଼୍ କଲର୍ର ବିଭିନ୍ନ ଅଫିସ୍ ମାନଙ୍କରେ, ସ୍କୁଲ ମାନଙ୍କରେ ଦେଖିପାରୁଥିବେ, ଯାହାକୁ ଅଗ୍ନି ନିର୍ବାପକ ଯନ୍ତ୍ର ବୋଲି କହିଥାନ୍ତି। ସେହି ଅଗ୍ନି ନିର୍ବାପକ ଯନ୍ତ୍ରରେ କେଉଁ ଗ୍ୟାସ୍ର ବ୍ୟବହାର କରାଯାଇଥାଏ? ଦ ଅପସନ୍ ଗୁଡ଼ିକ ହେଉଛି ଯବକ୍ଷାରଜାନ, ଅଙ୍ଗାରକାମ୍ଳ, ଅମ୍ଳଜାନ ନା ଉଦ୍ଜାନ। ସଠିକ୍ ଉତ୍ତରଟି ପିଲାମାନେ ହେଇଯିବ ଅଙ୍ଗାରକାମ୍ଳ, ଯାହାକି ଆପଣ କହୁଛନ୍ତି କାର୍ବନ ଡାଇଅକ୍ସାଇଡ଼। ଏଇ ଧଳା ରଙ୍ଗର ଗୋଟେ ଗ୍ୟାସ୍, ଯାହାକୁ କି ନିଆଁ ଲିଭାଇବା ପାଇଁ ସାହାଯ୍ୟ କରାଯାଇଥାଏ। ବିଜୁଳି ଘଡ଼ଘଡ଼ି ମାରିଲେ କ'ଣ ସୃଷ୍ଟି ହୁଏ? ଅପସନ୍ ଗୁଡ଼ିକ ରହିଛି ସଲଫର ଡାଇଅକ୍ସାଇଡ଼, କାର୍ବନ ଡାଇଅକ୍ସାଇଡ଼, ଯବକ୍ଷାରଜାନ ଅକ୍ସାଇଡ଼ ନା କାର୍ବନ ମନୋକ୍ସାଇଡ଼। ସୋ ଆପଣମାନଙ୍କର ସଠିକ୍ ଉତ୍ତରଟି ପିଲାମାନେ କ'ଣ ହେଇଯିବ? ଯବକ୍ଷାରଜାନ ଅକ୍ସାଇଡ଼, ବା ଯାହାକୁ ଆପଣ କହୁଛନ୍ତି ନାଇଟ୍ରୋଜେନ୍ ଅକ୍ସାଇଡ଼। Nitrogen oxide. Okay, ଶୁଣନ୍ତୁ, ବିଜୁଳି ଘଡ଼ଘଡ଼ି ମାରିଲେ କିଭଳି ଭାବରେ ନାଇଟ୍ରୋଜେନ୍ ଅକ୍ସାଇଡ଼ ସୃଷ୍ଟି ହୋଇଥାଏ ଏବଂ କାହିଁକି ଏଇଟା ଆପଣଙ୍କର ଆବଶ୍ୟକ। ଆମ ବାୟୁମଣ୍ଡଳରେ ଆପଣ ଜାଣିଛନ୍ତି ଆପଣମାନଙ୍କର ଯବକ୍ଷାରଜାନ ପରିମାଣ ସବୁଠାରୁ ଅଧିକ। ବିଜୁଳି ଘଡ଼ଘଡ଼ି ମାରିବା ଦ୍ୱାରା ଏଇ ଯବକ୍ଷାରଜାନ ବା ଆପଣଙ୍କର ନାଇଟ୍ରୋଜେନ୍ର ଅଣୁଗୁଡ଼ିକ ଭାଙ୍ଗିଯାଆନ୍ତି। ଭାଙ୍ଗିଗଲେ ସେଇଥିରୁ ଆପଣଙ୍କର ସୃଷ୍ଟି ହୁଏ କ'ଣ? ନାଇଟ୍ରୋଜେନ୍ ଅକ୍ସାଇଡ଼ ବା ଆପଣ ଯାହାକୁ କହୁଛନ୍ତି ଯବକ୍ଷାରଜାନ ଅକ୍ସାଇଡ଼ ସୃଷ୍ଟି ହୋଇଥାଏ। ଏଇ ଯବକ୍ଷାରଜାନ ଅକ୍ସାଇଡ଼ ଗୁଡ଼ିକ କ'ଣ ହୁଏ ନା ସୃଷ୍ଟି ହେବା ପରେ ଆପଣଙ୍କର ମାଟିରେ ମିଶି ଯାଇଥାନ୍ତି। ତାକୁ ଆପଣମାନଙ୍କର ଯେଉଁ ଡାଲି ଜାତୀୟ ଉଦ୍ଭିଦମାନେ ଗ୍ରହଣ କରିଥାନ୍ତି ନିଜର ଭରଣ ପୋଷଣ ନିମନ୍ତେ ବା ବୃଦ୍ଧି ନିମନ୍ତେ। କେଉଁ ଦିନରେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଅଧିକ ଥାଏ? ଅପସନ୍ ଗୁଡ଼ିକ ରହିଛି ଖରାଦିନ, ଶୀତଦିନ, ସବୁଦିନେ ନା ବର୍ଷା ଦିନେ। କହୁଛି ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଅଧିକ ରହିଥାଏ କେଉଁ ଋତୁରେ? କୁହନ୍ତୁ, ଆପଣମାନଙ୍କ ସଠିକ୍ ଉତ୍ତର କ'ଣ ହେଇଯିବ? ବର୍ଷା ଦିନେ। ବର୍ଷା ଦିନରେ ବାୟୁମଣ୍ଡଳରେ ଆପଣଙ୍କର ଜଳୀୟ ବାଷ୍ପର ପରିମାଣ ଅଧିକ ରହିଥିବାରୁ ଆପଣ ଲକ୍ଷ୍ୟ କରିଥିବେ ସେଇ ଋତୁରେ ଆପଣଙ୍କର ସହଜରେ ଲୁଗା ଗୁଡ଼ିକ ମଧ୍ୟ ଶୁଖିନଥାନ୍ତି, ଓଦା ଲୁଗା ଗୁଡ଼ିକ ଶୁଖିନଥାନ୍ତି। କିନ୍ତୁ ଶୀତ ଦିନରେ ତା ଓଲଟା ହୋଇଥାଏ। ଶୀତ ଦିନରେ ଆପଣମାନଙ୍କର ବହୁତ କମ୍ ପରିମାଣରେ ବାୟୁମଣ୍ଡଳରେ ଅବସ୍ଥିତ ଥାଏ ଜଳୀୟ ବାଷ୍ପ, ସେଥି ନିମନ୍ତେ ଶୀତ ଦିନରେ ଲୁଗା ଗୁଡ଼ିକ ଶୀଘ୍ର ଶୁଖିଯାଆନ୍ତି। ଏତଦ୍ ସହିତ ଆପଣଙ୍କର ଖରାଦିନେ ମଧ୍ୟ ସେଇ ଏକା କଣ୍ଡିସନ୍। ଭୂପୃଷ୍ଠରୁ କେତେ କିଲୋମିଟର ପର୍ଯ୍ୟନ୍ତ ବହଳିଆ ବାୟୁସ୍ତର ଆମର ପୃଥିବୀକୁ ଘେରି ରହିଛି? ଅପସନ୍ ଗୁଡ଼ିକ ରହିଛି 300 କିଲୋମିଟର, 200 କିଲୋମିଟର, 400 କିଲୋମିଟର ନା 500 କିଲୋମିଟର। ସୋ ସଠିକ୍ ଉତ୍ତରଟି କ'ଣ ହେଇଯିବ ପିଲାମାନେ? 300 କିଲୋମିଟର। ଭୂପୃଷ୍ଠରୁ ପାଖାପାଖି 300 କିଲୋମିଟର ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ବାୟୁର ସ୍ତର ରହିଛି ତାହା ବହୁତ ବହଳିଆ ଅଟେ। ତାକୁ ଲୋୟର ଆଟମସ୍ଫିୟର ବୋଲି ଆପଣ କହିଥାନ୍ତି ବା ଷ୍ଟ୍ରାଟୋସ୍ଫିୟର। କ୍ୱେଶ୍ଚିନ୍ ନମ୍ବର 6, ବାୟୁରେ କେଉଁ ଗ୍ୟାସର ପରିମାଣ ସବୁଠାରୁ ଅଧିକ? ଅମ୍ଳଜାନ, ଯବକ୍ଷାରଜାନ, ଉଦ୍ଜାନ ନା ଅଙ୍ଗାରକାମ୍ଳ? ସଠିକ୍ ଉତ୍ତର ହେଇଯାଉଛି ଆପଣଙ୍କର ଯବକ୍ଷାରଜାନ, ଯାହାକି ପାଖାପାଖି 78% ରହିଛି ମୋଟ ବାୟୁର। ଅମ୍ଳଜାନ ଆପଣଙ୍କର ପାଖାପାଖି 21%, ଆଉ ବାକି ଯେଉଁ ଗ୍ୟାସ୍ ଗୁଡ଼ିକ ରହିଲେ ଯେପରିକି ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ, ଧୂଳିକଣା, ସେମାନେ 1%। ବୁଝିପାରିଲେ? ବାୟୁମଣ୍ଡଳରେ ଅମ୍ଳଜାନ ଗ୍ୟାସ୍ର ଶତକଡ଼ା କେତେ ଭାଗ ରହିଛି? ସଠିକ୍ ଉତ୍ତରଟି ହେଇଯିବ ଆପଣଙ୍କର 21%। ଦହନରେ କେଉଁ ଗ୍ୟାସ୍ ସହାୟକ ହୋଇଥାଏ? ଦହନ ଅର୍ଥାତ୍ ଜଳିବା। ତେଣୁ କୌଣସି ଜିନିଷ ଜଳିବା ପାଇଁ ହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଅମ୍ଳଜାନର ଉପସ୍ଥିତି ଆବଶ୍ୟକ ଅଟେ। ଓକେ, ତେଣୁ ଦହନ ଗ୍ୟାସ୍ ଦହନରେ ଆପଣଙ୍କର ଅମ୍ଳଜାନ ସହାୟକ ହୋଇଥାଏ। ସ୍ୱଚ୍ଛ ଚୂନ ପାଣିକୁ କେଉଁ ଗ୍ୟାସ୍ ଆପଣଙ୍କର ଦୁଧିଆ ରଙ୍ଗ କରିଦିଏ? ଅପସନ୍ ଗୁଡ଼ିକ ରହିଛି ଅଙ୍ଗାରକାମ୍ଳ, ଅମ୍ଳଜାନ, ଯବକ୍ଷାରଜାନ, ମିଥେନ୍। ସୋ ମୁଁ ଆପଣଙ୍କୁ ଅଲରେଡ଼ି କୋଶ୍ଚିନ୍ ଡିସ୍କସନ୍ ଥରେ କହିସାରିଛି ଯେ ସ୍ୱଚ୍ଛ ଚୂନ ପାଣିକୁ ଆପଣ ଯଦି ଦୁଧିଆ ରଙ୍ଗ କରିବା ପାଇଁ ଯାଉଛନ୍ତି, ଆପଣ ଅଙ୍ଗାରକାମ୍ଳ ଗ୍ୟାସ୍କୁ ତା ଭିତରକୁ ନିର୍ଗତ କରିବା ପାଇଁ ପଡ଼ିବ, ଯାହାକୁ କି ଆମେ ଗୋଟେ ଛୋଟ ଏକ୍ସପେରିମେଣ୍ଟ ମାଧ୍ୟମରେ କରିଥାନ୍ତି। ଆମେ ଗୋଟେ ଗ୍ଲାସ୍ରେ, କାଚ ଗ୍ଲାସ୍ରେ ସ୍ୱଚ୍ଛ ଚୂନ ପାଣି ନେଇଯାଇଥାନ୍ତି, ତାକୁ ଗୋଟେ ପାଇପ୍ ମାଧ୍ୟମରେ ଫୁଙ୍କିଲେ ତା'ର ରଙ୍ଗ ଧୀରେ ଧୀରେ ଦୁଧିଆ ରଙ୍ଗ ହୋଇଯାଏ। ବା ଆପଣ ଲକ୍ଷ୍ୟ କରିଥିବେ, ଯେତେବେଳେ ଆପଣଙ୍କର କାନ୍ଥରେ ରଙ୍ଗ ଦିଆଯାଇଥାଏ ଧଳା ରଙ୍ଗ, ସେ ଧଳା ରଙ୍ଗଟି ସାଙ୍ଗେ ସାଙ୍ଗେ ପୁରା କ'ଣ କରାଯାଏ, ଚିକ୍ ଚିକ୍ ମାରିନଥାଏ, କିନ୍ତୁ କିଛି ସମୟ ଗଲା ପରେ ସେ ଧଳା ରଙ୍ଗଟି ଆପଣଙ୍କର ଗ୍ଲେଜ୍ କରିଥାଏ। ଏହାର କାରଣ କ'ଣ? ସେଇ ଯେଉଁ ଚୂନ ଗୁଡ଼ିକ ବାୟୁମଣ୍ଡଳରେ ଥିବା ଅଙ୍ଗାରକାମ୍ଳ ସହିତ ରିଆକ୍ସନ୍ କରିବା ଯୋଗୁଁ ତା'ର ରଙ୍ଗ ଦୁଧିଆ ରଙ୍ଗ ହୋଇଯାଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଡାଲି ଜାତୀୟ ଉଦ୍ଭିଦର ଚେରରେ କେଉଁ ଗ୍ୟାସ୍ ସଞ୍ଚିତ ହୋଇ ରହିଥାଏ? ଅପସନ୍ ଗୁଡ଼ିକ ରହିଛି ଅଙ୍ଗାରକାମ୍ଳ, ଯବକ୍ଷାରଜାନ, ଅମ୍ଳଜାନ ନା ଆର୍ଗନ୍। ସଠିକ୍ ଉତ୍ତରଟି ହେଇଯିବ ଆପଣଙ୍କର ନାଇଟ୍ରୋଜେନ୍। କାରଣ ଆପଣମାନଙ୍କର ଡାଲି ଜାତୀୟ ଉଦ୍ଭିଦମାନେ ଅଧିକ ପରିମାଣରେ ଯବକ୍ଷାରଜାନ ଆବଶ୍ୟକ କରିଥାନ୍ତି ପୁଷ୍ଟିସାର ଜାତୀୟ ଖାଦ୍ୟ ପ୍ରସ୍ତୁତ ନିମନ୍ତେ। ତେଣୁ ଡାଲି ଜାତୀୟ ଉଦ୍ଭିଦର ଚେରରେ ଆପଣଙ୍କର ଯବକ୍ଷାରଜାନ ଗ୍ୟାସ୍ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ସୋଡ଼ା ପାଣି ପ୍ରସ୍ତୁତିରେ କେଉଁ ଗ୍ୟାସ୍କୁ ବ୍ୟବହୃତ କରିଥାଏ? ଆପଣ ଯେଉଁ କୋଲ୍ଡ ଡ୍ରିଙ୍କସ୍ ଗୁଡ଼ିକ ପିଉଛନ୍ତି, ସେଇ କୋଲ୍ଡ ଡ୍ରିଙ୍କସ୍ ମାନଙ୍କରେ ବା ସୋଡ଼ା ପାଣି ବି ଆପଣ କହିପାରିବେ, ସେଥିରେ ତାର ପ୍ରସ୍ତୁତି ନିମନ୍ତେ କେଉଁ ପ୍ରକାର ଗ୍ୟାସ୍ ଆପଣ ବ୍ୟବହାର କରାଯାଇଥାଏ? ଅପସନ୍ ଗୁଡ଼ିକ ରହିଛି ଉଜାନ, ଅମ୍ଳଜାନ, ଅଙ୍ଗାରକାମ୍ଳ ନା ଯବକ୍ଷାରଜାନ। ଏଠି ସଠିକ୍ ଉତ୍ତରଟି ପିଲାମାନେ କ'ଣ ହେଇଯିବ ଆପଣଙ୍କର? କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ। ମନେ ରଖିବେ, ଆପଣମାନେ ଯେଉଁ କୋଲ୍ଡ ଡ୍ରିଙ୍କସ୍ ଗୁଡ଼ିକ ପିଉଛନ୍ତି, ସେ କୋଲ୍ଡ ଡ୍ରିଙ୍କସ୍ ମାନଙ୍କରେ ବିଶେଷ କରି ଅଙ୍ଗାରକାମ୍ଳ ଗ୍ୟାସ୍ ହିଁ ରହିଥାଏ। ତେଣୁ ଆପଣ ସେ କୋଲ୍ଡ ଡ୍ରିଙ୍କସଟିକୁ ଯେତେବେଳେ ଖୋଲି ଦେଇଥାନ୍ତି, ଗୋଟେ ସାଉଣ୍ଡ ଶୁଭେ, କିଣା ସାଉଣ୍ଡ ଶୁଭେ। ଏଇ ସାଉଣ୍ଡଟା କେଉଁଥିପାଇଁ ହୁଏ? କାରଣ ସେଥିରେ ଅଙ୍ଗାରକାମ୍ଳ ଗ୍ୟାସ୍ ତା ଦେହରେ ମିଶିକି ଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ବାୟୁମଣ୍ଡଳରେ ଯବକ୍ଷାରଜାନର ପରିମାଣ ଶତକଡ଼ା କେତେ ଭାଗ? 1 ଶତକଡ଼ା, 78 ଶତକଡ଼ା, 21 ଶତକଡ଼ା ନା 0.003 ଶତକଡ଼ା? ସଠିକ୍ ଉତ୍ତର ହେଇଯିବ ଆପଣଙ୍କର କ'ଣ? 78 ଶତକଡ଼ା। ବିଜୁଳି ଘଡ଼ଘଡ଼ି ସମୟରେ କେଉଁ ଗ୍ୟାସ୍ ସୃଷ୍ଟି ହୋଇଥାଏ? ଅପସନ୍ ଗୁଡ଼ିକ ରହିଛି ଯବକ୍ଷାରଜାନ, ଯବକ୍ଷାରଜାନ ଅକ୍ସାଇଡ଼, କାର୍ବନ ଅକ୍ସାଇଡ଼ ନା ଅମ୍ଳଜାନ। ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଯବକ୍ଷାରଜାନ ଅକ୍ସାଇଡ଼। ଯବକ୍ଷାରଜାନ ଭାଙ୍ଗିକି ତିଆରି ହୁଏ ସେଥିରୁ ଯବକ୍ଷାରଜାନ ଅକ୍ସାଇଡ଼। ଓକେ, ନେକ୍ସଟ କ୍ୱେଶ୍ଚିନ୍ ରହିଛି କ୍ୱେଶ୍ଚିନ୍ ନମ୍ବର 14। କ୍ୱେଶ୍ଚିନ୍ଟି ରହିଛି, ରୋଗୀମାନେ ସ୍ୱାଭାବିକ ଶ୍ୱାସକ୍ରିୟା ପାଇଁ କେଉଁ ସିଲିଣ୍ଡରକୁ ବ୍ୟବହାର କରନ୍ତି? ଅମ୍ଳଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ ନା ଉଦଜାନ? ସୋ ଆପଣମାନେ ଜାଣିଥିବେ, ଯେଉଁ ରୋଗୀମାନଙ୍କ ଶ୍ୱାସକ୍ରିୟାରେ ସେମାନେ ସାମାନ୍ୟ କିଛି ପ୍ରୋବ୍ଲେମ୍ ଫେସ୍ କରନ୍ତି, ତେଣୁ ଡାକ୍ତରଖାନାରେ ସେମାନଙ୍କ ପାଇଁ ଅମ୍ଳଜାନର ଗ୍ୟାସ୍ ରହିଥିବା ସିଲିଣ୍ଡର ମାନ ରହିଥାଏ। ତେଣୁ ରୋଗୀମାନେ ସ୍ୱାଭାବିକ ଶ୍ୱାସକ୍ରିୟା କରିବା ପାଇଁ ସେମାନଙ୍କୁ ଗୋଟେ ଅମ୍ଳଜାନର ସିଲିଣ୍ଡର ସହିତ ତାଙ୍କୁ ସଂଯୋଗ କରାଯାଇଥାଏ। ତାଙ୍କ ନାକରେ ଗୋଟେ ପ୍ରକାରର କ୍ୟାପ୍ ଭଳିଆ ଦିଆଯାଇ ସେଇଥିରୁ ସେ ଗ୍ୟାସ୍ ଗୁଡ଼ିକ ଗ୍ରହଣ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ରହିଛି, ପର୍ବତାରୋହୀମାନେ ସାଙ୍ଗରେ କେଉଁ ଗ୍ୟାସ୍କୁ ଥଳି ଭାବରେ ନେଇଥାନ୍ତି? ଅପସନ୍ ଗୁଡ଼ିକ ରହିଛି ଉଜାନ, ଅମ୍ଳଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ। ଦେଖନ୍ତୁ, ଆପଣ ଯେତେ ଭୂପୃଷ୍ଠରୁ ଅଧିକ ଉପରକୁ ଉପରକୁ ଯିବେ, ସେଇ ଅନୁସାରେ ବାୟୁର ପରିମାଣ କମିଯିବ, ବାୟୁର ବହଳିଆ ପରିମାଣ କମି କମିଯିବ। ତେଣୁ ବାୟୁରେ ଅମ୍ଳଜାନର ପରିମାଣ ମଧ୍ୟ କମି କମିଯିବ। ଯେହେତୁ ଆମେ ବଞ୍ଚିବା ପାଇଁ ଅମ୍ଳଜାନ ବହୁତ ଦରକାର, ଆବଶ୍ୟକ ଆମର ଶ୍ୱାସକ୍ରିୟାରେ, ତେଣୁ ପର୍ବତାରୋହୀମାନେ ଯେହେତୁ ବିରାଟ ବିରାଟ ପର୍ବତ ଚଢ଼ନ୍ତି, ସେମାନେ ନିଜ ସାଥିରେ ଅମ୍ଳଜାନର ବା ଅକ୍ସିଜେନର ଥଳି ନେଇଯାଆନ୍ତି, ଯେଉଁଥିରେ କି ତାଙ୍କୁ ସାହାଯ୍ୟ କରେ ତାଙ୍କୁ କ'ଣ କରିବା ପାଇଁ? ଶ୍ୱାସକ୍ରିୟା କରିବା ପାଇଁ। ଏତଦ୍ ବ୍ୟତୀତ ଆପଣମାନେ ମଧ୍ୟ ଜାଣିଥିବେ, ଯେଉଁମାନେ ମହାକାଶକୁ ମଧ୍ୟ ଯାଇଥାନ୍ତି, ସେମାନେ ମଧ୍ୟ ନିଜ ସାଥିରେ ଅମ୍ଳଜାନ ଥଳିକୁ ନେଇ ଯାଇଥାନ୍ତି। ଏବଂ ଯେଉଁମାନେ ଆପଣମାନଙ୍କର ସି ଡାଇଭିଂ କରନ୍ତି, ମାନେ ସମୁଦ୍ର ବୁଡ଼ାଳିମାନେ ମଧ୍ୟ ନିଜ ସାଥିରେ ଅମ୍ଳଜାନ ଥଳି ରଖି ଯାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ରହିଛି, ସୋଡ଼ା ବୋତଲରେ ସୋଡ଼ା ସହିତ କେଉଁ ଗ୍ୟାସ୍ ଦ୍ରବୀଭୂତ ହୋଇ ରହିଥାଏ? ଏ କୋଶ୍ଚିନ୍ ଡିସ୍କସନ୍ କଲେ ଅଲରେଡ଼ି। ଆମର ସଠିକ୍ ଉତ୍ତର ହେଇଯିବ ଅଙ୍ଗାରକାମ୍ଳ। ସିନେମା ହଲ୍ର କାନ୍ଥରେ ରହିଥିବା ଲାଲ ରଙ୍ଗର ଯନ୍ତ୍ରଟି କ'ଣ? ମୁଁ କହୁଥିଲି ଆପଣ ଟିକେ ପୂର୍ବରୁ, ଆପଣ ବଡ଼ ବଡ଼ ଅଫିସ୍ ମାନଙ୍କରେ ଦେଖିବେ, ସିନେମା ହଲ୍ ମାନଙ୍କରେ ଦେଖିବେ, ମଲ୍ସ ମାନଙ୍କରେ ଦେଖିବେ, ତାପରେ ସ୍କୁଲ ମାନଙ୍କରେ ଇତ୍ୟାଦି ସ୍ଥାନରେ ଗୋଟେ ରେଡ଼୍ କଲର୍ର, ନାଲି ରଙ୍ଗର ଯନ୍ତ୍ରଟି ଆପଣ ଦେଖିପାରୁଥିବେ, କାନ୍ଥରେ ଟଙ୍ଗା ହେଇଥିବ। ସେଇ ଯନ୍ତ୍ରଟି କ'ଣ? ଅପସନ୍ ଗୁଡ଼ିକ ରହିଛି ବାୟୁ ପ୍ରଦୂଷକ, ଅଗ୍ନି ନିର୍ବାପକ ଯନ୍ତ୍ର, ଧୂଆଁ ବିରୋଧୀ ଯନ୍ତ୍ର ନା ଉପରୋକ୍ତ ସମସ୍ତ। ସଠିକ୍ ଉତ୍ତରଟି ଆପଣଙ୍କର କ'ଣ ହେଇଯିବ ପିଲାମାନେ? ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଅଗ୍ନି ନିର୍ବାପକ ଯନ୍ତ୍ର। ଇଂଲିଶରେ କୁହନ୍ତି ଫାୟାର ଏକ୍ସଟିଂଗୁଇସର। ଓକେ, ଯଦି କୌଣସି କାରଣରୁ ହଠାତ୍ ଅଗ୍ନିକାଣ୍ଡ ଘଟିଥାଏ, ତେବେ ଆମେ ଏହି ଯନ୍ତ୍ରର ସାହାଯ୍ୟରେ ସେଠି ଅଗ୍ନିକୁ କଣ୍ଟ୍ରୋଲ କରିପାରିବା କିଛି ପରିମାଣରେ। ମହାକାଶ ଯାତ୍ରୀମାନେ ଶ୍ୱାସକ୍ରିୟା କରିବା ପାଇଁ ସାଥିରେ କେଉଁ ଥଳି ନେଇଯାଇଥାନ୍ତି? ମୁଁ ଜଷ୍ଟ ଟିକେ ପୂର୍ବରୁ ଆପଣଙ୍କୁ କହିଲି। ଏହାର ସଠିକ୍ ଉତ୍ତରଟି କ'ଣ ହେଇଯିବ ପିଲାମାନେ? ଅମ୍ଳଜାନ। ବର୍ଷା ଦିନେ ବାୟୁମଣ୍ଡଳରେ କେଉଁ ଗ୍ୟାସ୍ର ପରିମାଣ ଅଧିକ ଥାଏ? ଅପସନ୍ ଗୁଡ଼ିକ ରହିଛି ଧୂଳିକଣା, ଅଙ୍ଗାରକାମ୍ଳ, ଓଜନ ନା ଜଳୀୟ ବାଷ୍ପ। ସୋ ୟା ପୂର୍ବରୁ ଆମେ କୋଶ୍ଚିନ୍ ଗୋଟେ ଡିସ୍କସନ୍ କଲେ ଯେ ବର୍ଷା ଦିନେ ଆପଣମାନଙ୍କର ବାୟୁମଣ୍ଡଳରେ କାହାର ପରିମାଣ ଅଧିକ ଥାଏ? ନା ଜଳୀୟ ବାଷ୍ପର ପରିମାଣ ଅଧିକ ଥାଏ। ତେଣୁ ସଠିକ୍ ଉତ୍ତରଟି ହେଇଯିବ ଆପଣଙ୍କର ଜଳୀୟ ବାଷ୍ପ। ସେଥି ନିମନ୍ତେ ଜଳୀୟ ବାଷ୍ପ ବା ଆପଣ ଜଳକଣା ମଧ୍ୟ କହିପାରିବେ। ଯେହେତୁ ବାୟୁମଣ୍ଡଳରେ ଆପଣମାନଙ୍କର ଜଳୀୟ କଣା ବା ଜଳୀୟ ବାଷ୍ପର ପରିମାଣ ଅଧିକ ଥାଏ, ଓଦା ଲୁଗା ଗୁଡ଼ିକ ସେ ବର୍ଷା ଦିନେ ସିଧା ମାନେ ଏତେ ଶୀଘ୍ର ଶୁଖିପାରନ୍ତି ନାହିଁ। ତା ପରବର୍ତ୍ତୀ ପ୍ରଶ୍ନ ରହିଛି ଆପଣଙ୍କର, ଡାଲି ଜାତୀୟ ଉଦ୍ଭିଦର ମୂଳର ଗ୍ରନ୍ଥିମାନଙ୍କରେ କେଉଁ ଗ୍ୟାସ୍ ସାର ରୂପରେ ସଞ୍ଚିତ ହୋଇ ରହିଥାଏ? ଅପସନ୍ ଗୁଡ଼ିକ ରହିଛି ଯବକ୍ଷାରଜାନ, ଅଙ୍ଗାରକାମ୍ଳ, ଅମ୍ଳଜାନ ନା ଉଜାନ। ସଠିକ୍ ଉତ୍ତରଟି କ'ଣ ହେବ ନା ଯବକ୍ଷାରଜାନ।
ଯେହେତୁ ଡାଲି ଜାତୀୟ ଉଦ୍ଭିଦମାନେ ବାୟୁମଣ୍ଡଳରୁ ସିଧାସଳଖ ଯବକ୍ଷାରଜାନ ଗ୍ୟାସକୁ ଗ୍ରହଣ କରିପାରନ୍ତି ନାହିଁ, ତେଣୁ ଏଗୁଡ଼ିକ ସେମାନେ କେତେ ଗୁଡ଼ିଏ ବ୍ୟାକ୍ଟେରିଆ ସାହାଯ୍ୟରେ ତାଙ୍କ ମୂଳରେ ସାର ଆକାରରେ ସଞ୍ଚିତ କରି ରଖିଥାନ୍ତି, ଯାହାକି ସେମାନେ ପୁଷ୍ଟିସାର ଜାତୀୟ ଖାଦ୍ୟ ପ୍ରସ୍ତୁତିରେ ସାହାଯ୍ୟ ତାଙ୍କୁ କରିଥାଏ। କ୍ଲିଅର ହେଲେ? Question number 21, same question ରହିଛି। ସମୁଦ୍ର ବୁଡ଼ାଳିମାନେ, ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି, ସମୁଦ୍ର ବୁଡ଼ାଳିମାନେ ନିଜ ସାଥିରେ ଆପଣଙ୍କର ଅମ୍ଳଜାନ ଥଳିକୁ ସାଙ୍ଗରେ ନେଇ ଯାଇଥାନ୍ତି। ତାପରେ କୋଶ୍ଚିନ୍ ରହିଛି, ବାୟୁମଣ୍ଡଳରେ ଅମ୍ଳଜାନ ଗ୍ୟାସର କେତେ ଶତକଡ଼ା ରହିଛି? ସଠିକ୍ ଉତ୍ତର ହେଇଯିବ 21 ଶତକଡ଼ା। ପରବର୍ତ୍ତୀ ପ୍ରଶ୍ନ, କାଠ ଜଳିଲେ ସେଥିରୁ କେଉଁ ଗ୍ୟାସ୍ ବାହାରେ? ଅପସନ୍ ଗୁଡ଼ିକ ରହିଛି ଯବକ୍ଷାରଜାନ, ଅମ୍ଳଜାନ, ଅଙ୍ଗାରକାମ୍ଳ, ହିଲିୟମ୍। ସୋ ମନେ ରଖିବେ, ଆପଣମାନଙ୍କର କୌଣସି ଜିନିଷ ଆପଣ ଜାଳୁଛନ୍ତି, ବେସିକ୍ ସବୁଠାରୁ ଯେଉଁ ଗ୍ୟାସ୍ଟି ସେଥିରୁ ନିର୍ଗତ ହୁଏ ତାହା ହେଉଛି ଅଙ୍ଗାରକାମ୍ଳ ଗ୍ୟାସ୍। କାଠ ଜାଳିଲେ ସେଥିରୁ ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରିଥାଏ। ପୁଣି ସେମ୍ କୋଶ୍ଚିନ୍ ଆସିଲା, ଦହନରେ କେଉଁ ଗ୍ୟାସ୍ ସାହାଯ୍ୟ କରେ? ମନେ ରଖିବେ, ଅମ୍ଳଜାନ ଆପଣଙ୍କର ଦହନରେ ସାହାଯ୍ୟ କରିଥାଏ। କୌଣସି ଜିନିଷ ଜଳିବା ପାଇଁ ହେଲେ ଅମ୍ଳଜାନ ନିହାତି ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ ରହୁଛି, ପ୍ରାଣୀ ଉଦ୍ଭିଦ ଜଗତମାନେ କେଉଁ ଗ୍ୟାସ୍କୁ ଗ୍ରହଣ କରି ଶ୍ୱାସକ୍ରିୟା କରିଥାନ୍ତି? ଏଠି ମଧ୍ୟ ଉତ୍ତର ହେଇଯିବ ଆପଣଙ୍କର ଅମ୍ଳଜାନ। ସବୁ ପ୍ରାଣୀ ଉଦ୍ଭିଦର ବଞ୍ଚିବା ପାଇଁ ବା ଶ୍ୱାସକ୍ରିୟାରେ ସେମାନେ ଯେଉଁ ଗ୍ୟାସ୍ଟିକୁ ଗ୍ରହଣ କରନ୍ତି, ସେ ଗ୍ୟାସ୍ଟି ହେଉଛି ଆପଣଙ୍କର ଅମ୍ଳଜାନ ଗ୍ୟାସ୍ ବା ଅକ୍ସିଜେନ୍। ଅକ୍ସିଜେନ୍ ବିନା କୌଣସି ପ୍ରାଣୀ ଉଦ୍ଭିଦ ବହୁତ ସମୟ ପର୍ଯ୍ୟନ୍ତ ବଞ୍ଚି ରହିପାରିବେ ନାହିଁ। ଏଠି ମଧ୍ୟ ଦେଖନ୍ତୁ, ପୁଣି ସେମ୍ କୋଶ୍ଚିନ୍ ଆସିଲା। ମୁଁ ଅଲରେଡ଼ି କୋଶ୍ଚିନ୍ର କନସେପ୍ଟ ଆପଣଙ୍କୁ କହିଦେଇଛି। କୋଶ୍ଚିନ୍ କହୁଛି, ଆମେ ଯେତେ ଉପରକୁ ଉପରକୁ ଯିବା, ଅର୍ଥାତ୍ ଭୂପୃଷ୍ଠରୁ ଯେତେ ଉପରକୁ ଉପରକୁ ଯିବା, ବାୟୁର ଚାପ କ୍ରମଶଃ କ'ଣ ହେବ? କମିବ ନା ବଢ଼ିବ ନା ସମାନ ରହିବ ନା ପରିବର୍ତ୍ତନ ହେବ ନାହିଁ? ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଗୋଟେ କୋଶ୍ଚିନ୍ ରହିଛି। ମନେ ରଖନ୍ତୁ, ଆମେ ଭୂପୃଷ୍ଠରୁ ଯେତେ ଅଧିକରୁ ଅଧିକ ପରିମାଣ ଯିବା, ବାୟୁର ସ୍ତର ସେତେ କମିଯିବ। ବାୟୁର ସ୍ତର କମିଲେ ତାହେଲେ କ'ଣ ହେବ ନା ଆପଣଙ୍କର ସେ ଅନୁସାରେ ବାୟୁର ଚାପ ମଧ୍ୟ କମିଯିବ। ତ ମନେ ରଖନ୍ତୁ, ଯେଉଁ ସ୍ଥାନରେ ବାୟୁର ପରିମାଣ ଅଧିକ, ସେଇ ସ୍ଥାନରେ ବାୟୁର ଚାପ ଅଧିକ। ଯେଉଁ ସ୍ଥାନରେ ବାୟୁର ଚାପ କମ୍, ସେଇ ସ୍ଥାନରେ ଆପଣମାନଙ୍କର ବାୟୁର ସ୍ତର ମଧ୍ୟ କମ୍ ବା ବାୟୁର ପରିମାଣ ମଧ୍ୟ କମ୍। ତେଣୁ ଯେତେ ଅଧିକ ଉପରକୁ ଉପରକୁ ଆମେ ଯିବା, ସେ ଅନୁସାରେ ବାୟୁର ସ୍ତର କମି କମିଯିବ, ତେଣୁ ବାୟୁର ଚାପ ମଧ୍ୟ କମିଯିବ। ଉତ୍ତରଟି ହେଇଯିବ ହ୍ରାସ ଘଟେ। ବୁଝିପାରିଲେ? ଆମେ ଯେତେ ଉପରକୁ ଉପରକୁ ଯିବା, ବାୟୁର ଚାପ କ୍ରମଶଃ ସେତେ ହ୍ରାସ ଘଟିବ। ପରବର୍ତ୍ତୀ ପ୍ରଶ୍ନ, ସାର ପ୍ରସ୍ତୁତ କରିବାରେ ଆମେ କାହାକୁ ସାହାଯ୍ୟ କରିଥାନ୍ତି, କାହାର ସାହାଯ୍ୟ ନେଇଥାନ୍ତି ବା କାହାକୁ ବ୍ୟବହାର କରିଥାନ୍ତି? ଆମେ ଆମର ଜମିରେ ଯେଉଁ ବିଭିନ୍ନ ସାର ବ୍ୟବହାର କରନ୍ତି, ସେ ସାରରେ ଗୋଟେ ମୁଖ୍ୟ କମ୍ପୋନେଣ୍ଟ ରହିଛି, ଗୋଟେ ଉପାଦାନ ରହିଛି, ସେଇଟା କ'ଣ? ଅମ୍ଳଜାନ, ଉଦ୍ଜାନ, ଯବକ୍ଷାରଜାନ ନା ଅଙ୍ଗାରକାମ୍ଳ? ସୋ ମନେ ରଖନ୍ତୁ, ଆପଣଙ୍କର ନାଇଟ୍ରୋଜେନକୁ ବ୍ୟବହାର କରାଯାଇଥାଏ ସାର ପ୍ରସ୍ତୁତ କରିବାରେ। ଗୋଟେ ସାର ଆପଣ ଜାଣିଥିବେ, NPK ସାର, ଓକେ, ୟୁରିଆ ସାର, ଏହି ସାରମାନଙ୍କରେ ଆପଣଙ୍କର ଯବକ୍ଷାରଜାନ ରହିଥାଏ। କାରଣ ଉଦ୍ଭିଦମାନଙ୍କ ବଢ଼ିବା ପାଇଁ ଯବକ୍ଷାରଜାନ ଗୋଟେ ମୁଖ୍ୟ ଆବଶ୍ୟକ ଉପାଦାନ ଅଟେ। ପରବର୍ତ୍ତୀ ପ୍ରଶ୍ନ, ପର୍ବତାରୋହୀମାନେ କୃତ୍ରିମ ଶ୍ୱାସକ୍ରିୟା ପାଇଁ କେଉଁ ଗ୍ୟାସ୍ ପୂର୍ଣ୍ଣ ଥଳି ସାଥିରେ ନିଅନ୍ତି? ସଠିକ୍ ଉତ୍ତରଟି କ'ଣ ହେଇଯିବ? ଅମ୍ଳଜାନ। ଅଗ୍ନି ନିର୍ବାପକ ଯନ୍ତ୍ରର ରଙ୍ଗ କ'ଣ? ସଠିକ୍ ଉତ୍ତରଟି କ'ଣ ହେଇଯିବ ନା ଲାଲ। ଅଗ୍ନି ନିର୍ବାପକ ଯନ୍ତ୍ରଟି ହେଉଛି ଲାଲ ରଙ୍ଗର। ସ୍ୱଚ୍ଛ ଚୂନ ପାଣିକୁ କେଉଁ ଗ୍ୟାସ୍ ଦୁଧିଆ ରଙ୍ଗ କରିଦିଏ? ଦେଖନ୍ତୁ ଏ କୋଶ୍ଚିନ୍, ସ୍ୱଚ୍ଛ ଚୂନ ପାଣିକୁ କେଉଁ ଗ୍ୟାସ୍ ଦୁଧିଆ ରଙ୍ଗ କରିଦିଏ? ସଠିକ୍ ଉତ୍ତରଟି କ'ଣ ହେଇଯିବ ପିଲାମାନେ? ନା ଅଙ୍ଗାରକାମ୍ଳ ଗ୍ୟାସ୍ ତାକୁ ଦୁଧିଆ ରଙ୍ଗ କରିଦିଏ। ତ ଏଥିସହିତ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିଥିବା କୋଶ୍ଚିନ୍ ଗୁଡ଼ିକ ଆଶା କରେ ଆପଣଙ୍କୁ ଏକ୍ଜାମ୍ ଦୃଷ୍ଟିକୋଣରୁ ହେଲ୍ପଫୁଲ୍ ହେବ। ଆପଣଙ୍କର ଚାପ୍ଟରଟି ମଧ୍ୟ ରିଭିଜନ୍ ହେଇଯିବ। ୟାର ପାର୍ଟ 2 ଭିଡ଼ିଓ ଆପଣଙ୍କ ସହିତ ଆସିବ, ଯେଉଁଥିରେ କି ଆମେ ଆଉ କେତୋଟି କୋଶ୍ଚିନ୍ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆମ ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚିତ ଭାବରେ ଜଏନ୍ କରନ୍ତୁ, କାରଣ ପ୍ରତ୍ୟେକ କ୍ଲାସ୍ର ନୋଟିଫିକେସନ୍ ଆପଣ ପାଇପାରିବେ, ଅପଡ଼େଟ୍ ପାଇପାରିବେ। ତ ପୁଣି ଗୋଟେ ଖାସ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଭେଟ ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଦିନଟି ମଙ୍ଗଳମୟ ହେଉ।